Evening friends, welcome back to Subhash Life. ତ ଏବେ ଡିନର୍ ପ୍ରିପେୟାର କରିବି ମୁଁ। ଆଜି ବୁଧବାର। ତ ଏବେ କେତେଟା? 8ଟା ବାଜିଲାଣି। ପାଣି ଆସିଲା, ପାଣି ଫୁଲ୍ ହେଇଗଲା, ଟାଙ୍କି ଓଭରଫ୍ଲୋ ହେଲା। ମୁଁ ୱାସିଂ ମେସିନ୍ ଲଗେଇଛି। ରାତିରେ କପଡ଼ା ଟିକେ ଧୋଇ ଦେଇଥିଲେ ମୋତେ ଟିକେ ସକାଳୁ ମାନେ ମୁଁ କଥା ହେଲା ତୁ ଆସେ ହେଲା। ସେତେବେଳେ ହେଲେ କଥା ହେଲା, ଏବେ କଥା ହେଲା ଆଗେ ଆସେ ନା। ଏବେ ଦେବିନି, ଯା। କୋଉଟା ହେଲେ କଥା ହେଲା ଗେଲ କୋଉଠି ଥାଏ। ଥଣ୍ଡା ଫ୍ରିଜରେ ରହିବ, ଥଣ୍ଡା ହବନି କି? ଯା ଧରି ଯା। ତ ଏବେ ମୁଁ ଏବେ ଡିନର୍ ପ୍ରିପେୟାର କରୁଛି। ଡିନରରେ ଆଜି ମୋମୋ ବନେଇବି। ଶାଶ୍ୱତକୁ ବହୁତ ପସନ୍ଦ, ଶାଶ୍ୱତ ହିଁ ପସନ୍ଦ। ଗେଲୁର ପସନ୍ଦ ସେମିତି କିଛି ନଥାଏ। ଗେଲୁର ଦୁଇ ତିନିଟା ପସନ୍ଦ, ମ୍ୟାଗି, ପାସ୍ତା ଆଉ ଚୁଡ଼ା ଉପମା, ନହେଲେ ଖାଲି ଉପମା, ଏସବୁ। ଶାଶ୍ୱତର ହିଁ ପସନ୍ଦର ଲିଷ୍ଟ କେବେ ହେଲେ ସରେନି। ସବୁ ତାକୁ ସବୁ ଯେତେ ସବୁ ବାହାରର ଜିନିଷ ଇଏର। ତ ଏଇଠି ମୋମୋ ଆଣିଲେ ଶାଶ୍ୱତ ଅଣ୍ଟେନି, ମାନେ 80ଟା ନିଏ, 6 ପିସ୍ ଦିଏ। ଚିକେନ୍, ନନଭେଜ୍ ସବୁ ମିଳେ, ବଟ୍ ଆମେ ତ ନନଭେଜ୍ ଖାଉନୁ। ଭେରାଇଟି ଅଫ୍ ମୋମୋସ୍, ମାନେ ଟିକା ମୋମୋ, ସେ କ'ଣ କ'ଣ କେତେ ପ୍ରକାର ମିଳେ, ଗ୍ରିଲ୍ ମୋମୋ, ଚିଜ୍ ମୋମୋ, ସବୁ କ'ଣ କ'ଣ ମିଳେ। ତ ମୁଁ ବାହାରୁ ଆଣିଲେ ଶାଶ୍ୱତକୁ ମାନେ ଛଅଟା ତାର ମନ ଭରେନି। ବଡ଼ ବଡ଼ ହେଇଥାଏ, କିନ୍ତୁ ଛଅଟା ମନ ଭରେନି। ତ ମୋତେ ବି ଖାଇବାକୁ ଇଚ୍ଛା ହେଉଥିଲା, ତ ମୁଁ ଭାବିଲି ଚାଲ ଘରେ ବନେଇଦେବି ଆଜି। ତ ମୁଁ ଏବେ ଏଠି ମୋମୋ ପ୍ରିପେୟାର କରିବି। ମୋମୋ ପାଇଁ ମୁଁ ମାନେ ଏଇଠି ମୁଁ ସୋୟାବିନ୍କୁ ବତୁରେଇ ଦେଇଥିଲି ଟିକେ ସମୟ ଆଗରୁ ପାଣିରେ, ଟିକେ ଗରମ ପାଣିରେ। ତ ତାକୁ ମୁଁ ଇଏ କରିକିନା ଗ୍ରାଇଣ୍ଡ, ମାନେ ଛୋଟ ଛୋଟ ପୁରା ଚପରରେ ପକାଇ ଦେଇଥିଲି। ତ ପୁରା ବାରିକ ବାରିକ କରିଦେଇଛି। ଆଉ ପତ୍ରକୋବି ଗୋଲେଲେ ମୁଁ ଚପରରେ ପକାଇ ଦେଇଥିଲି, ତା ସହିତ ଅଦା ଟିକେ, ରସୁଣ ଟିକେ ପକାଇ ଦେଇଥିଲି। ତ ଚପରରେ କରିଦେଲେ ନା, ତା ସହିତ ତାର ସ୍ମେଲ୍ ବି ରୁହେ ଆଉ ପୁରା ବାରିକ ବାରିକ ହେଇଯାଏ। ତ ପତ୍ରକୋବିରୁ ପାଣି ଟିକେ ବାହାରେ ନା, ତ ମୁଁ ତାକୁ ଚିପୁଡ଼ି ଦେଇଥିଲି, ସ୍କୁଇଜ୍ କରିଦେଇଥିଲି, ତ ପାଣି ତାର ସବୁ କାଢ଼ି ଦେଇଥିଲି। ପତ୍ରକୋବି ଯେତେ ଛୋଟ ହେବ, ସେତେ ତାହିଁରୁ ପାଣି ଛାଡ଼ିବ। ତ ମୁଁ ଏବେ ପିଆଜ ଏଇଟା ଫାଷ୍ଟ କାଟିକିରି ରଖିଦେଲି, ତାର ଭିତରେ ଯେଉଁ ଷ୍ଟଫିଂଟା ରେଡ଼ି କରିଦେଇଛି। କହିଲି ପିଆଜ କାଟିବି ପିଆଜର। ତ ଏବେ ମୁଁ ତାର ଡୋଟା ବନେଇଦେବି ମୋମୋର। ବନେଇକିରି ଅଧଘଣ୍ଟା ଟିକେ ରଖିଲେ ହିଁ ସଫ୍ଟ ହେବ। ତ ସେତିକି ଭିତରେ ମୁଁ ପିଆଜ କାଟିକିରି ରେଡ଼ି କରିଦେଇଥିଲି। ଚାଲନ୍ତୁ, ଶାଶ୍ୱତ ଆଇଲେ ଖାଇବାକୁ। ତ ଭଲ ଜିନିଷ ହେଇଥିଲେ ଶାଶ୍ୱତ ଜଲ୍ଦି ଜଲ୍ଦି ଭୋକ ହେବ, ମାମା ହେଇଗଲା, ମାମା ହେଇଗଲା ହେବ। ଆଉ ରୁଟି ଭଜା ହେଇଥିବ, ନହେଲେ ରୁଟି ଘାଣ୍ଟ ହେଇଥିବ ତ ତାର ଭୋକ କୁଆଡ଼େ ଉଡ଼ି ପଳାଉଛି ଶାଶ୍ୱତର। ତ ଏଠି ମଇଦା, ଶାଶ୍ୱତ କହିଛି, ମାମା ଭଲ ଲାଗିଗଲେ, ଯଦି ଟେଷ୍ଟ ଲାଗିଗଲେ ମୋର ଯାହା ଦେବ ତା ସହିତ ଆଉ ଦୁଇଟା ଆଡ଼୍ କରିକିରି ଦେବ। ମୁଁ ତତେ ସବୁ ଭଲ ଲାଗୁଛି ତାକୁ। ଏବେ ଛୁଟି ହେଇଛି ନା, ଖାଲି ସବୁ ଖାଲି କରିବାକୁ। ତାପରେ ବାହାରୁ ଡେଲି ଡେଲି ବି କେତେ ଆଣିବ, କ'ଣ ଆଣିବ? ମାନେ ଛଅଟା ଆଣିଲେ ତାକୁ ସମାନ ହେଇଯାଉଛି। ତାପରେ ଗେଲୁ ତ ଖାଇବନି, ତା ପାଇଁ ମୁଁ ଉପମା ଟିକେ ବନେଇଦେବି। ଜଣାପଡ଼ୁନି କାହିଁକିନା କେତେ ଦିନ ହେଲାଣି, ମାନେ କେବେଠୁ ମୁଁ ମୋମୋ ଘରେ ବନେଇ। ଆଉ ବାହାରେ ତ ମିଳୁଛି। ଶାଶ୍ୱତ ଗଲେ ବାହାରକୁ ଏମିତି କେବେ ଛୁଟିରେ ତା ବାପା ତୁଲେ ଗଲେ ଖାଇଦେଇକି ପଳେଇ ଆସ, ନହେଲେ ମୁଁ ଗଲେ ଆଣି ଦେଇଥିଲେ ସେ ଖାଇଦେବ। ତ ମୁଁ ଏଠି ତାର ଡୋଟା ଖାଲି ମଇଦାରେ ଲୁଣ ଟିକେ, ତେଲ ଟିକେ ପକେଇ ତାର ଡୋଟା ବନେଇଦିଏ ସଫ୍ଟ କରିକିରି। ଚାଲନ୍ତୁ, ମେସିନ୍ ଲାଗିଛି। ଏଠି ମୁଁ ତାର ଷ୍ଟଫିଂଟା ରେଡ଼ି କରୁଛି। ଷ୍ଟଫିଂ ପିଆଜ ଚପରେ ପକାଇ ଦେଇଥିଲି, ପୁରା ଚପ୍ କରିକିରି କାଟି ଦେଇଛି। ଭାଜି ହେଇସାରିଲା, ପିଆଜଟା ଟିକେ ଭାଜି ହେଇସାରିଲା ପରେ ମୁଁ ପତ୍ରକୋବି ଆଉ ସୋୟାବିନ୍କୁ ଯେଉଁ ଚପ୍ କରିକି ରଖିଛି, ତାକୁ ଆଡ଼୍ କରିଦେବି। ଏଥିରେ କିଛି ବେଶୀ ମସଲା ଆଡ଼୍ କରିବିନି। ଚିଲି ଫ୍ଲେକ୍ସ, ଅରେଗାନୋ ଆଉ ଘରର ଚିକେନ୍ ମସଲା ଟିକେ ଆଉ ବ୍ଲାକ୍ ପେପର୍ ଅଛି, ବ୍ଲାକ୍ ପେପର୍ ଟିକେ ଆଡ଼୍ କରିଦେବି। ଆଉ ସ୍ୱାଦ ଅନୁସାରେ ଲୁଣ ଦେଇକିରି ତାକୁ ଟିକେ ଖାଲି ଭାଜିଦେବି। ଏଥିରେ ବେଶୀ କିଛି ମାନେ ମସଲା କିଛି ଆଡ଼୍ ହୁଏନି। ମୁଁ ଚିକେନ୍ ମସଲା ଟିକେ ଆଡ଼୍ କରିଦିଏ ଆଉ ଟିକେ ମୋ ରସୁଣ ଅଦ୍ରକର ଗୋଟେ ପାଉଡ଼ରଟି ଅଛି, ମସଲାଟି, ଯେଉଁଟାକି ସେଇଟା ଟିକେ ତା'ର ସ୍ପାଇସିଟା ଟିକେ ଲାଗିଲେ ଭଲ ଲାଗିବ। ବେଶୀ ସ୍ପାଇସି କରିନି, ପିଲାମାନେ ଖାଇବେ ତ ଯେହେତୁ ସ୍ପାଇସି ବେଶୀ ହେବନି, ବଟ୍ ତା'ର ଯେଉଁ ଦରକାର ଯେତିକି ସ୍ପାଇସି, ମୁଁ ସେତିକି ଟିକେ ସେ ମସଲାଟା ଆଡ଼୍ କରିବି। ତ ଏଇଟା ଟିକେ ମସଲାଟା ତା'ର ଇଏଟା ଟିକେ ଷ୍ଟଫିଂଟା ଭଲ ଭାବେ ଭାଜି ହେଇସାରିଲା ପରେ, ଟିକେ ଥଣ୍ଡା ହେଲା ପରେ ମୁଁ ମୋମୋ ତା'ର ଇଏ ବନାଇବା ପ୍ରିପେୟାର କରିବି। ଅଟା ସଫ୍ଟ ହେଇଗଲାଣି, ମାନେ ଅଧଘଣ୍ଟାଟି ପାଖାପାଖି ହେଇଯିବଣି। ଅଟା ମୁଁ ଚକୁଡ଼ିକିରି ରଖିଦେଇଛି। ଏଥିରେ ଅଟା ବେଶୀ ସଫ୍ଟ ଦରକାର ହୁଏନି, ରୁଟି ପରି ଟିକେ ହାର୍ଡ଼ ରହିଲେ ହିଁ ଭଲ ଲାଗେ, ବେଶୀ ସଫ୍ଟ କରିବା ଦରକାର ନାହିଁ। ମସଲା ରେଡ଼ି କରିଦେଇଛି, ପେପର ଦେଖୁଛି ଏଠି ତାର।
ଏଇଟା ତାର ଷ୍ଟଫିଂ ମୁଁ ରେଡ଼ି କରିଦେଇଛି। ବହୁତ ବଢ଼ିଆ ଟେଷ୍ଟ ଲାଗୁଛି ଷ୍ଟଫିଂ, କାହିଁକିନା ମୁଁ ରସୁଣ ଆଉ ଅଦାକୁ ଚପରେ ପତ୍ରକୋବି ଇଏ କଲାଠୁ କରିଦେଇଥିଲି ନା, ବଢ଼ିଆ ଟେଷ୍ଟ ଲାଗୁଛି। ଆଉ ଗୋଟେ ଷ୍ଟିମ୍ ପାଇଁ ମୋ କଡ଼େଇଟାରେ ଏମିତି ଏଇଟା ଗୋଟେ ଷ୍ଟିମ୍ର ଏଇଟା ଯେଉଁ ଥିଲା, ତଳେ ପାଣି ଦେଇଦେଇଛି। ମୁଁ ଏମିତି ଷ୍ଟିମ୍ ପାଇଁ ରହିଦେଇଛି, ଗ୍ୟାସ୍ ଲଗେଇ ଦେଇଛି। ତ ଏଇଟା ମୁଁ ତେଲ, ମାନେ ତେଲ ଟିକେ ପକେଇ ଦେଇକି ଭଲ ଭାବେ ଗ୍ରୀସ୍ କରିଦେଇଛି ପ୍ଲେଟ୍ଟାକୁ। ଆଇରେ ମୁଁ ଷ୍ଟିମ୍ କରିଦେବି। ଏଇଟାରେ ମୁଁ ମୋମୋ, ଏଇଟା ଆକ୍ଚୁଆଲି କେଉଁଥିରେ ଗୋଟେ ଆସିଥିଲା ମୋର, ମୁଁ ଏଇଟା କିଣିକିରି ଆଣିନି, କେଉଁଥିରେ ଗୋଟେ ଥିଲା ତ ମୁଁ ଧରିକିରି ପଳେଇ ଆସିଥିଲି ଇଏ ପାଇଁ ବୋଲି। ମନେ ନାହିଁ କେଉଁଟାରେ ଆସିଲା ଗୋଟେ। ଏଇଟା ଷ୍ଟିମ୍ ପାଇଁ, ଆକୁ ମୋମୋ ପାଇଁ ବଢ଼ିଆ ହେଉଛି। ତ ଏଇଟା ମୁଁ ଏମିତି କଭର୍ କରିଦେଇ। ତ ଏଠି ମୋର ଡୋ ଟିକେ ସଫ୍ଟ ହେଇଗଲାଣି, ତ ମୁଁ ବନେଇଦେବି ଇଏ ତାର ମୋମୋ ପାଇଁ। ତ ଚାଲନ୍ତୁ ମୋମୋ ପ୍ରିପେୟାର କରିବା। ଶାଶ୍ୱତକୁ ଭୋକ ବହୁତ ହେଲାଣି।
ଏଇଠି ଏବେ ମୋର ଏତିକି, ଏବେ କେତେଟା, 3, 6, 8ଟା ମୋମୋସ୍ ଏବେ ମୁଁ ରେଡ଼ି କରିଛି। ଆଉ ଏତିକ ଷ୍ଟିମ୍ କରିଦେବି, ତାପରେ ଆଉ ଥରେ ଆଉ ଗୋଟେ ହେବ, 8ଟା, ଆଉ 8ଟା କି 10ଟା ପରି ହେବ। ତ ମୁଁ ଏମିତି କୋଉଟା ଗୋଲ ଟାଇପ୍ର କରିଦେଇଛି, ଆଉ କୋଉଟା ମାନେ ବେଶୀ ଗୋଲଟା ଜଲ୍ଦି, ଏଇଟା ବି ଜଲ୍ଦି ହେଇଯାଏ, ଏଇଟା କିଛି ବଡ଼ ନାହିଁ। ଗୋଟେ ସାଇଡ଼୍ ଫୋଲ୍ଡ କରିବାକୁ ଆଉ ଗୋଟେ ସାଇଡ଼୍ ଇଏ କରିଦେବାକୁ, ପ୍ଲେନ୍ କରିକିରି ଏଇ ଟାଇପ୍ର ଯେଉଁ ଡିଜାଇନ୍ ଆସିଲେ ବି ଚଳିବ। ବହୁତ ଟାଇମ୍ ପରେ ବନାଉଛି ନା, ମୋତେ ଆକ୍ଚୁଆଲି ତାର ଷ୍ଟଫିଂଟା ନା ବହୁତ ଟେଷ୍ଟି ହେଇଛି। ମୁଁ ଅଧା ଷ୍ଟଫିଂ ହିଁ ଟେଷ୍ଟ କରି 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 ଖାଇଦେଉଛି। ତ ଏଇଠି ମୋର ଏବେ ଷ୍ଟିମ୍ ପୁରା, ମାନେ ପାଣି ପୁରା ଗରମ ଅଛି। ମୁଁ ତେଲ ଲଗେଇ ଦେଇଥିଲି ନା ସେଥିରେ, ତ ଏବେ ଗୋଟେ ଗୋଟେ କରି ରଖିଦେବି। ଆକ୍ଚୁଆଲି ସେ ଛୋଟ ଛୋଟ କରି ବେଲିଲା ବେଳୁ ହିଁ ଟାଇମ୍ ଲାଗୁଛି। ହେଇଗଲେ ଫାଷ୍ଟ ଶାଶ୍ୱତକୁ ଖାଇବା ଦେଇଦିଏ, ତାପରେ ମୁଁ ଗେଲୁକୁ ଖୋଇବି ଯାଇକି। ଗେଲୁ ବି କହୁଛି, ମାମା ମୁଁ ବି ଗୋଟେ ଟ୍ରାଏ କରିବି, ଭଲ ଲାଗିଲେ ଖାଇବି। ତ ଦେଖିବା ଗେଲୁ କେତେ ଖାଉଛି କେତେଟା। ଏଇଟା ମୋମୋ ରେଡ଼ି। ଏବେ ଏଇଟା ଟିକେ ଥଣ୍ଡା ହେଲା ପରେ ଦେବି, କାହିଁକିନା ବହୁତ ଗରମ ଅଛି। ଆଉ ଏଇଠି ଆଉ ଏତିକି କରି ରଖିଛି, ଷ୍ଟିମ୍ କରିଦେବି।
ଆଉ ଟିକେ ବି କରିଥିଲି, କାହିଁକିନା ତାର ଷ୍ଟଫିଂ ସରିଗଲା। ଅଟା ଅଛି, ବଟ୍ ଷ୍ଟଫିଂ ସରିଗଲା। ନେକ୍ସଟ ଟାଇମ୍ କଲେ ଆଉ ଟିକେ ଅଧିକ ଷ୍ଟଫିଂ କରିବି। ସୋୟାବିନ୍ କମ୍ ଥିଲା, ନହେଲେ ଆଉ ଟିକେ ଅଧିକ କରିଥାନ୍ତି। ଚାଲନ୍ତୁ, ଶାଶ୍ୱତ ପୁରା ଭୋକରେ ଆଉଟୁ ପାଉଟୁ ହେଇଗଲାଣି। ଏଇଟା ଶାଶ୍ୱତ ମୋମୋ ଖାଇବାକୁ କେମିତି ହେଉଛି। ଏଇଠି ଫାଇନାଲି ମୋମୋ ରେଡ଼ି। ମୁଁ ହଁ, ନାଇଁ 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 ନାଇଁ, ସେଜୱାନ ଚଟଣି ସହିତ ତାକୁ ଦେଇଦେଇଛି ମୋମୋ।
ଜଲ୍ଦି ଦିଅ, ହେଲାଣି।
ତ କେତେ ଦିନ ପରେ ବନେଇଛି।
ଟେଷ୍ଟି ଲାଗୁନି।
ଟେଷ୍ଟି ଲାଗୁନି ତୋତେ? ତୁ ଖାଇଛୁ କି?
ନାଇଁ, ଏବେ ଆଉ ଭିଡ଼ିଓ ନା, ଚାଲ ଚାଲ ରାସ୍ତା କାଟ।
କାହିଁ, ଖାଇକିରି କହ, ଖାଇକିରି କହ, କେମିତି ହେଇଛି କହ।
ମୁଁ ସ୍ମେଲରୁ କହିବି ଆଉଟଷ୍ଟାଣ୍ଡିଂ।
ଆଉଟଷ୍ଟାଣ୍ଡିଂ ଗଲା।
ଆରେ ୟାର, ପୁରା
ମୁଁ ଏତେ ଭଲ ରୋଷେଇଆ ନାହିଁ ଯେ ତୁ ଆଉଟଷ୍ଟାଣ୍ଡିଂ ହେଲି କହିଲୁଣୁ। ହେଲା, କାମ ଚଳା।
ଚାଲ।
ଶାଶ୍ୱତକୁ ପୁରା ମାନେ ହୋଟେଲ ବାହାରୁ ଆଣିଲେ ଶାଶ୍ୱତ ଯେମିତି ମାନେ ଏକ୍ସାଇଟମେଣ୍ଟ ହୁଏ ନା, ଘରେ କଲେ କ'ଣ କ୍ୱାଣ୍ଟିଟି ଅଧିକ ମିଳେ ନାଇଁ ଶାଶ୍ୱତ?
ଗେଲୁ, ଉଠେ, ମୋର ପ୍ଲେସ୍ ସେଇଟା।
ଗେଲେ ତ ସାଇଡ଼୍ ହେଇଯା ଭାଇ, ଖାଇସା ଭାଇ, ଆଉ ଟିକେ ଥଣ୍ଡା ହଉ, ମୁଁ ତତେ ଖୋଉଛି। ସେ କେମିତି ହଉଛି
ଚାଲ।
ତା ଭଲ ଜିନିଷ ଦେଲେ ଖାଇଲା ଆଡ଼କୁ ପୂଜା କରିକିରି ଖାଇବାନି
ଆଜି ଫାଲୁଦା ଗୋଟେ ଥରରେ ଦି ଦିଟା।
ଆଧାରେ ଫାଲୁଦା।
ଆଉ ବାପା ମତେ କହିଛନ୍ତି, ଆଉ ଯଦି ରିଜଲ୍ଟ ଭଲ ହେଲା ଆପଣ ସଣ୍ଡେ ଦିନ
ଭଲ ଆଇବନି କି?
ଭଲ ଆଇବ। ମୁଁ କହିଲି ବାପା, ସଣ୍ଡେ ଦିନ ମୁମ୍ବାଇର ରିସର୍ଟରେ, ମୁମ୍ବାଇର ରିସର୍ଟରେ।
ହଁ। ଗଲା ରେ ଗେଲୁ, ସେତିକ ସବୁ ଭଡ଼ି ସବୁ ଖିଡ଼ିକି ମଶା ପଳିଆଇଲା। ବନ୍ଦ କରେ, ବନ୍ଦ କରେ।
ଆମେ ମୁଁ ସାଉଣ୍ଡ ଦେଇଦେବି।
ନାଇଁ, ତୋ ଆଗେ ଖିଡ଼ିକି ବନ୍ଦ କରେ ଗେଲୁ।
ମାମି ଦେଇଦେବି ସାଉଣ୍ଡ।
ସବୁ ମଶା ଘରକୁ ପଳେଇ ଆଇଲେ ଯା। ହଉ, ପାପା ଆସନ୍ତୁ ତତେ ରହି। ତୁ ଆଗେ ଖାଇକିରି କହ ମତେ, ତାପରେ ମୁଁ ପଳେଇବି।
ଆରେ ମୁଁ କହିଲି ତମେ ମତେ ତମେ ଭିଡ଼ିଓ।
ତୁ ଖା। ବସେ ଗେଲୁ, ସେଇଠି ବସେ, ଜଲ୍ଦି ଖା।
ମାମା, ଜୁଜୁ ଯାଇକି ଆଇବେ।
ଜୁଜୁ ମତଲବ?
ଜୁଜୁ ମତଲବ ସୁସୁ।
ଅଜା। ଯା ଯା ଯା, ଲାଇଟ୍ ଲଗେଇ ଦଉଛି। ଆଗେ ମୋମୋ ଖା, ଚଟଣିଟାକୁ କ'ଣ ଖାଇ ଦଉଛୁ ବା? କ'ଣ ଶବ୍ଦ ନାଇଁ ୱା।
ଶବ୍ଦ ନାହିଁ।
ହିନ୍ଦୀ, ଇଂଲିଶ, ଓଡ଼ିଆ। ଖା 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 ଖା, ମୁଁ ଜଗିଛି, ତୁ ଖାଇଲେ କହ ବୋଲି।
ଆରେ ମୁଁ
ପୁରା ଗୋଟେ ଫିନିଶ କରିକି କହ କେମିତି ହେଇଛି। ବୋଇଲେ ନେକ୍ସଟ ଟାଇମ୍ ଆହୁରି ଅଧିକ କ୍ୱାଣ୍ଟିଟିର ବନେଇବା। ଏଥର ବନେଇଲେ ନା ଇଭିନିଂରୁ ଏକା ଷ୍ଟାର୍ଟ କରିଦିଏ। ଗରମ ଅଛି ଶାଶ୍ୱତ। ହଉ, ତୁ ଖା। ଏଇଠି ପାଗଳ ଭଳିଆ ହବ ଖାଇ ଖାଇକିରି। ତ ମୁଁ ଯାଉଛି, ଆଉ ଗୋଟେ ଅଛି, ଆଉ ଗେଲୁ ପାଇଁ ପକେଇଛି। ଟିକେ ଥଣ୍ଡା ହେଲେ ତାକୁ ଦେବି, ସେ ଖାଇବ। ସିଏ ସେମିତି ବାୟା ଭଳିଆ ହବ ଶାଶ୍ୱତ ଏବେ, ତାର ଟେଷ୍ଟି ଫୁଡ଼୍ ମିଳିଲେ ସେ ଏମିତି ହୁଏ। ତ ଚାଲନ୍ତୁ, ମୁଁ ଗେଲୁ ଖୋଇଦିଏ ପରେ, ଗେଲୁ ଖାଇସାରିଲା ପରେ, କାହିଁକିନା ଗେଲୁ ବାହାରର ଆଣିଲେ ଟିକେ ରାଗ ଥାଏ ନା, ତ ସେ ଖାଇପାରେନି। ମୁଁ ଆଜି ବିନା ମାନେ ଏତେ ରାଗ ନାହିଁ, ଖାଇଦେବ ଗେଲୁ। ଚାଲନ୍ତୁ, ବାଇ, ଗୁଡ଼୍ ନାଇଟ୍।